ନାଇଁ, ତାର ଦେହ ଭୀଷଣ ଖରାପ ଅଛି। ମୁଁ ଯେତିକି ଜାଣିଛି, କାଲି ମେଡ଼ିକାଲ ମୁଁ ଯାଇଥିଲି ତା ସହିତ, ଆଉ ତାର ଦେହ ଭୀଷଣ ଖରାପ ଅଛି, ଠିଆ ହେଇପାରୁନାହିଁ, ସେଇଥିପାଇଁ ବୋଧ ସିଏ ଆସିନାହିଁ। ମୋତେ ଲାଗୁଛି ଆସିବ ଆସନ୍ତାକାଲି। ନାଇଁ, ଆମେ ତ ଆଗରୁ ବି କଥା ହେଇଥିଲେ, ବିବାଦକୁ ଆମେ ଛାଡ଼ିକି ଆଉ କିଛି କରିବା ଦରକାର, କାରଣ ଯାତ୍ରା ଆଜି ଲୋକପ୍ରିୟତା ଶୀର୍ଷରେ ଅଛି। ଓଡ଼ିଶା ଯାତ୍ରା ବର୍ତ୍ତମାନ ତ ଦେଖୁଥିବେ ଖଣ୍ଡଗିରି ଯେଉଁଭଳିଆ ମାହୋଲ ଚାଲିଛି, କେତେ ଲୋକ ହେଉଛନ୍ତି। ଆମେ ବିବାଦରୁ ଦୂରରେ ରହିବା। ଆଉ ବ୍ୟକ୍ତିଗତ ମୋ କଥା କହିଲେ ମୋ ମନ ଟିକେ ଦୁଃଖ ଅଛି, ତାର ବିଭିନ୍ନ କାରଣ ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁନି। ଆଉ ଗୋଟେ କଥା ସୁଭାଷ ଭାଇ କହିଥିଲେ, ଆମ ଯେଉଁ ସୁଭାଷ ଭାଇ ବହୁତ ସମ୍ମାନ କରେ, ସ୍ୱର୍ଣ୍ଣମହଲ ଯିଏ ହିରୋ ଅଛନ୍ତି, ତାଙ୍କ କଥା ମୋତେ ବହୁତ ଭଲ ଲାଗିଥିଲା। ଭଲ ନାଟକ କେବେ ଖଣ୍ଡଗିରିରେ ହୁଏ ନାହିଁ, ସେଇଟା ହିଁ ଯାତ୍ରା ସତ କଥା। କେଉଁ କଳାକାର ସେଇଟା ତ ମୁଁ ଜାଣିନି, ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ମୁଁ ଯାହା ଶୁଣିଲି ଯେ ସାଇ ପାୟଲ ଆଜି ଆସିନାହାନ୍ତି ନାଟକରେ ରୋଲ୍ କରିବାକୁ। ତାଙ୍କର ଯାହା ମୁଁ ଜାଣିଛି, ଗତକାଲି ତାଙ୍କ ଦେହ ଖରାପ ଥିଲା, ସେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ, ଆଉ ସେଇଥିପାଇଁ ଲୋକ ଅସନ୍ତୁଷ୍ଟ ଅଛନ୍ତି। ସେ ମାଲିକ ଏବଂ କଳାକାରଙ୍କର କଥା। ଏବଂ ମୋତେ ଲାଗୁଛି ଖୁବ୍ ଶୀଘ୍ର ସାଇ ଆସିବ, ବୋଧହୁଏ ଆସନ୍ତାକାଲି ସେ ରୋଲ୍ କରିବ। ନାଇଁ, ତାର ଦେହ ଭୀଷଣ ଖରାପ ଅଛି। ମୁଁ ଯେତିକି ଜାଣିଛି, କାଲି ମେଡ଼ିକାଲ ମୁଁ ଯାଇଥିଲି ତା ସହିତ, ଆଉ ତାର ଦେହ ଭୀଷଣ ଖରାପ ଅଛି, ଠିଆ ହେଇପାରୁନାହିଁ, ସେଇଥିପାଇଁ ବୋଧ ସିଏ ଆସିନାହିଁ। ମୋତେ ଲାଗୁଛି ଆସିବ ଆସନ୍ତାକାଲି। ତା ମା ଯାଇଥିଲେ, ହେଲା, ତାଙ୍କ ମା ଯାଇଥିଲେ। ତାଙ୍କ ମାଆଙ୍କର କହିବା କଥା ଯେ ମାଲିକ କ'ଣ ତାକୁ କାଳେ ଜଣେଇ ନାହାନ୍ତି ଯେ ତାଙ୍କ ପୁଅଙ୍କର ଦେହ ଖରାପ ଅଛି ବୋଲି। ସେ ସବୁ ସମସ୍ୟାର ସମାଧାନ ହେବ, ସାଇ ଆସିବ, ନିଶ୍ଚିତ ଭାବେ ରୋଲ୍ କରିବ। ଲେଖକ ହିସାବରେ ମୁଁ ତ ଆଉ ତା ସହିତ ଯାହା ଆଜି ମୁଁ ରାତିରେ କଥା ହେଇଥିଲି, ରାତି 10ଟା ଘଣ୍ଟା ମୁଁ ତ ତା ସହିତ କଥା ହେଇଥିଲି। ସେ କହିଲେ, ସାର୍ ମୁଁ ଆଜି ଯିବିନି, ମୁଁ ଠିଆ ହେଇପାରୁନି, ଦେହ ଭଲ ନାହିଁ, ଆଉ ମୁଁ କିନ୍ତୁ ଯିବି ନିଶ୍ଚିତ ଭାବରେ, ମୋତେ ଏଇଆ କହିଛି। ନାଇଁ, ଅଛି ସବୁବେଳେ ଜଣଙ୍କ ଦେହ କଥା, ତା ଦେହ ହିଁ ଖରାପ ଅଛି, ଆଉ ତେଣୁକରି ଦେହ ଜଣଙ୍କର ଯଦି ଖରାପ ଅଛି ଆମେ ଆଉ ଏଠି କ'ଣ କରିପାରିବା? ସିଏ ତା କହିବା କଥା ଯେ ମୋ ଦେହ ଖରାପ ଅଛି, ମୁଁ ଠିଆ ହେଇପାରୁନାହିଁ, ଆଉ ସେ ବି ଆସିବ, ହେଲା, ସେ ଆସିବ, ରୋଲ୍ କରିବ, କିନ୍ତୁ ତା ଦେହ ଯେତେବେଳେ ଖରାପ ଅଛି ସେଥିପାଇଁ ସେ ଆସିପାରିନି, ଆଉ ବୋଧେ ଏଇଟାର କାରଣ, ଆଉ କ'ଣ। ନାଇଁ, ନାଣ୍ଡୁବାବୁଙ୍କ ପାଟିରେ ମୁଁ 4 ବର୍ଷ ହେଲା ନାଟକ କରୁଛି, 4 ବର୍ଷ ଧରିକି ନାଟକ କରୁଛି। ମୁଁ ତାଙ୍କୁ କେବେ ସେମିତି ଦେଖି ନାହିଁ। ଯଦି ସେ ତାକୁ କ'ଣ ଧମକ ଦେଇଥିବ କି କଥା, ତାଙ୍କ କଥା ମୁଁ ଜାଣିନାହିଁ, କିନ୍ତୁ ନାଣ୍ଡୁବାବୁଙ୍କ ସହିତ ମୁଁ ଯେତେ ଦିନ କାମ କରିଛି, ତାଙ୍କ ପାଟିରେ ନାଟକ କରିଛି, ଯେତେ ଦିନ କଥା ହେଇଛି, ସେ ସେମିତି ଲୋକ ନୁହନ୍ତି। ନାଇଁ, ଯେହେତୁ ମୋର ଆଶା ଥିଲା ତୁଳସୀ ନାଟକ ମୋର ଏ କେମିତିକା ସମ୍ପର୍କ ଖଣ୍ଡଗିରି ହେବ ବୋଲି, ଯେହେତୁ ସେ ନାଟକ ମୋର ହେଇପାରିଲା ନାହିଁ, ସେଥିପାଇଁ ମନର ଦୁଃଖ ଅଛି, ଅଭିମାନ ଅଛି, ସେଇଥିପାଇଁ ମୁଁ ଲେଖିଥିଲି, ତାକୁ ଡିଲିଟ୍ ବି କରିଦେଇଛି ସେ ପୋଷ୍ଟକୁ। ନାଟକଟା ମୋର ଆଶା ଥିଲା ଖଣ୍ଡଗିରି ହେବା ପାଇଁ, ଯେହେତୁ ହେଲା ନାହିଁ, ମୁଁ ସେଥିପାଇଁ ଲେଖିଥିଲି, ସେଥିରେ କିଛି କାରଣ ନାହିଁ। ଆଉ ଯେଉଁ ସାଇ କଥା ପଚାରିଲେ, ସାଇ ନିଶ୍ଚିତ ଭାବରେ ରୋଲ୍ କରିବ, ତା ଦେହ ଖରାପ ଅଛି, ଯେଉଁଥିପାଇଁ ସେ ଆସିପାରୁନି। ଯେତିକି ମୋ ସହିତ ସେ କଥା ହେଇ ଯାହା କହିଛି ମୋତେ, ତାଙ୍କର କ'ଣ ହେଇଛି ମୁଁ ଜାଣିନାହିଁ, ପ୍ରଯୋଜକ ତାଙ୍କ ଭିତରେ କ'ଣ କଥା ଜାଣିନାହିଁ। ମୋ ସହିତ ଯାହା ସେ କଥା ହେଇଥିଲା, କହିଥିଲା ମୁଁ ଯାଇ ଯିବି, ମୋ ଦେହ ଆଜି ଖରାପ ଅଛି, ମୁଁ ଠିଆ ହେଇପାରୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।